ହମିରପୁର ଉନ୍ନୟନ ପରିଷଦର ପବିତ୍ର ଖ୍ରୀଷ୍ଟମାସ ପାଳନ। ହମିରପୁର ଉନ୍ନୟନ ପରିଷଦ ତରଫରୁ ସରନା ଟୋଲିଠାରେ ପବିତ୍ର ଖ୍ରୀଷ୍ଟମାସ ଓ ଆସନ୍ତା ନବବର୍ଷ ପାଇଁ ଶୁଭେଚ୍ଛା ଜଣାଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତଙ୍କ ସଭାପତିତ୍ୱ ଓ କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର କୁମାର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ମୁଖ୍ୟ ଅତିଥି ଓ ଶିକ୍ଷାବିତ୍ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପବିତ୍ର ଖ୍ରୀଷ୍ଟମାସ ବଡ଼ଦିନ ପାଳନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉଭୟ ଅତିଥି ମାନବ ସେବା ହିଁ ମାଧବ ସେବା ସହ ସମସ୍ତଙ୍କ ମଧ୍ୟରେ ଐକ୍ୟବଦ୍ଧତା, ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖି ଘୃଣା ଭାବ ସୃଷ୍ଟି ନକରି ପ୍ରେମର ବାର୍ତ୍ତା ବାଣ୍ଟିବା ପାଇଁ ପରାମର୍ଶ ଦେଇଥିଲେ। ସଭାପତି ଡକ୍ଟର ଦତ୍ତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ଦେଓନିସ୍ ଲାକ୍ରା ମହମବତୀ ଜଳାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ କୀର୍ତ୍ତିନାଥ ସୋରେଙ୍ଗ ବାଇବେଲର ଅଧ୍ୟାୟ ପାଠ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସାମ୍ବାଦିକ ତଥା କବି କୁଞ୍ଜ ବିହାରୀ ରାଉତ, ସମାଜସେବୀ ସଞ୍ଜୀବ ମହାନ୍ତି, ବରିଷ୍ଠ ଅଧିକାରୀ ନୀଳିମା କାନ୍ତି ବା ଆଶା କର୍ମୀ ରେବକା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଗଙ୍ଗାଧର ଦାସ, ମହେଶ୍ୱର ସାହୁ, ବିଷ୍ଣୁଚରଣ ନାୟକ, ସୁରତ ବାଗ, ଏସ୍ ରାଜୁ, ଭାଗୀରଥୀ ମଲ୍ଲିକ, ଅନିଲ କୁମାର ବାଲଚନ୍ଦନୀ, ସି ଲାକ୍ରା, ଅଶୋକ କୁମାର ସାହୁ, ପ୍ରଫୁଲ୍ଲ ସ୍ୱାଇଁ, ମହେନ୍ଦ୍ର ପଣ୍ଡିତ, ଚନ୍ଦ୍ରମଣି ସାହୁ, ରାଜେନ୍ଦ୍ର ଜୟସ୍ୱାଲ, କରୁଣାକର ବିଶ୍ୱାଳ, ସରୋଜ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ଶ୍ରେଷ୍ଠ ବାର୍ତ୍ତା। ଏଇ ବାର୍ତ୍ତାକୁ ଆମେ ଗ୍ରହଣ କରିପାରିଲେ, ଜୀବନରେ ତାକୁ ଲଗେଇ ପାରିଲେ ଆମର ଜୀବନ ଧନ୍ୟ ହେବ। ଏତିକି କହି ମୁଁ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଛି, ବଡ଼ଦିନ ଅବସରରେ ସମସ୍ତଙ୍କ ମନରେ ସ୍ନେହ ଭରି ଦିଅନ୍ତୁ, ପ୍ରେମ ଭରି ଦିଅନ୍ତୁ। ଏତିକି କହି ମୁଁ ମୋର ବାର୍ତ୍ତା ଶେଷ କରୁଛି। ଆମେନ୍।
मरियम से जान लेते हैं, जिसकी मंगनी दाऊद के पुत्र यूसुफ से हुई थी। मसीह का जन्म इस प्रकार हुआ। उनकी माता मरियम की मंगनी यूसुफ से हुई थी, परंतु ऐसा हुआ कि उनके एक साथ रहने से पहले पहले ही मरियम पवित्र आत्मा से गर्भवती हो गई।
ପବିତ୍ର ଦିନରେ ମଦର ମେରି ଏବଂ ଯୀଶୁଙ୍କୁ ପୂଜା କରିବା ସହିତ ବାଇବେଲ ପାଠ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି।
ଆଜି ଆମେ ପବିତ୍ର ବଡ଼ଦିନ, ଖ୍ରୀଷ୍ଟମାସ ତଥା ନୂଆ ବର୍ଷ ପାଇଁ ଆମର ଶୁଭେଚ୍ଛା ଓ ଅଭିନନ୍ଦନ। ହମିରପୁର ଉନ୍ନୟନ ପରିଷଦ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଜୟ ଯୀଶୁ। ଆଜି ଆମର ବଡ଼ଦିନ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ସେ ଆମର ସୃଷ୍ଟିକର୍ତ୍ତା, ସେ ସବୁ କିଛି ଆମର। ତାଙ୍କ କୃପାରୁ ଆମେ ସବୁ ଜୀବିତ ଅଛୁ। ଚାହେ କର୍ମ ଯାହା ବି କର୍ମ କରୁ, ଯାହା ବି ଭବିଷ୍ୟତରେ ସେଇ ହିଁ ଆମର କର୍ତ୍ତା ଧର୍ତ୍ତା ସବୁ। ତ ଈଶ୍ୱର ତାଙ୍କର ଶାନ୍ତିପୂର୍ଣ୍ଣ, ପ୍ରତ୍ୟେକ ଘରରେ ଶାନ୍ତି, ଖୁସି, ଆନନ୍ଦଟା ରହୁ।
ଆମେ ଖ୍ରୀଷ୍ଟମାସ ପାଳନ ସହିତ ନବବର୍ଷ ପାଇଁ ସମସ୍ତଙ୍କୁ ଶୁଭକାମନା ଦେଲେ। ଏଠି ବହୁତ ଖୁସି ଆଉ ଗର୍ବ ଲାଗେ, ହମିରପୁର ବାସିନ୍ଦା ଯେତେ ଅଛନ୍ତି ସମସ୍ତେ ବିଭିନ୍ନ ଧର୍ମ, ବିଭିନ୍ନ ଜାତିର ବ୍ୟକ୍ତିତ୍ୱ ଥିଲେ ମଧ୍ୟ ମାନସିକ ସ୍ତରରେ ସମସ୍ତେ ସମାନ। ଯେମିତି ସବୁ ଧର୍ମର ମୂଳ ମନ୍ତ୍ର ସମାନ। ସବୁ ଧର୍ମର ଶେଷରେ ଦେଖିବେ ମାନବିକତାଟା ହିଁ ରହିଛି ସବୁ ଧର୍ମରେ। ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଆମର ମୁସଲିମମାନଙ୍କର ଇସଲାମ, ସବୁ ଧର୍ମରେ ଦେଖିବେ ମାନବ ସେବା, ମାଧବ ସେବାଟା ସବୁଥିରେ ମୂଳ ମନ୍ତ୍ର।